ବିହାର ବିଧାନସଭାରେ ନୀତିଶଙ୍କ ବାଜିମାତ। ଆସ୍ଥା ଭୋଟରେ ଏନ୍ଡିଏ ସରକାର ବିଜୟୀ ହୋଇଛି। ଭୋଟିଂ ବେଳେ ନୀତିଶ ସରକାର ସପକ୍ଷରେ 129 ବିଧାୟକଙ୍କ ସମର୍ଥନ ମିଳିଥିଲା। ବିରୋଧୀ ମହାମେଣ୍ଟର ବିଧାୟକମାନେ କକ୍ଷ ତ୍ୟାଗ କରିଥିଲେ। ଆସ୍ଥା ଭୋଟ ପୂର୍ବରୁ ବିହାର ରାଜନୀତି ସରଗରମ ହୋଇଥିଲା। ଆସ୍ଥା ଭୋଟ ବିତର୍କରେ ଭାଗ ନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜ ସରକାରଙ୍କ ଉପଲବ୍ଧି ବଖାଣିଥିଲେ। ରାଜ୍ୟରେ ହୋଇଥିବା ସମସ୍ତ ଦୁର୍ନୀତିର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଏହା ପୂର୍ବରୁ ଆରଜେଡି ନେତା ତେଜସ୍ୱୀ ଯାଦବ ଏନ୍ଡିଏ ମେଣ୍ଟକୁ କଡ଼ା ସମାଲୋଚନା କରିଥିଲେ। 9 ଥର ମୁଖ୍ୟମନ୍ତ୍ରୀ ହୋଇଥିବାରୁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କୁ ସବୁବେଳେ ସମର୍ଥନ କରି ଆସିଥିଲେ ବୋଲି କହିଛନ୍ତି। ନୀତିଶ ଆଗକୁ ବି ମେଣ୍ଟ ବଦଳ କରିପାରିବେ ନାହିଁ ବୋଲି ମୋଦି ଗ୍ୟାରେଣ୍ଟି ଦେବେ କି ବୋଲି ପ୍ରଶ୍ନ କରିଥିଲେ ତେଜସ୍ୱୀ। ଆସ୍ଥା ପରୀକ୍ଷା ପୂର୍ବରୁ ବାଚସ୍ପତି ଆସନରୁ ହଟିଥିଲେ ଅୱଧ ନାରାୟଣ ଚୌଧୁରୀ। ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣରୁ ଠିକ୍ ପରେ ପରେ ଆରଜେଡି ନେତା ତଥା ବାଚସ୍ପତି ଅୱଧଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଅନାସ୍ଥା ସପକ୍ଷରେ 125 ଖଣ୍ଡ ଭୋଟ ପଡ଼ିଥିଲା, ବିରୋଧରେ 112 ଭୋଟ ପଡ଼ିଥିଲା। ଫ୍ଲୋର ଟେଷ୍ଟ ବେଳେ ଏନ୍ଡିଏର ଶକ୍ତି ବୃଦ୍ଧି ହୋଇଛି। ସରକାରୀ ପାର୍ଶ୍ୱରେ 3 ଜଣ ଆରଜେଡି ବିଧାୟକ ବସିଥିବା ଦେଖିବାକୁ ମିଳିଥିଲା।
ये तो सब लोग जानना चाहता है, सब लोग की इच्छा है। आखिर क्या ऐसा हो गया कि आपको ये निर्णय लेना पड़ा? 2020 का हम लोग चुनाव जीत करके आए, मात्र बेईमानी के बाद 12,000 का डिफरेंस था पूरे महागठबंधन और एनडीए में। आप क्यों छोड़ के आए? आपने यही बोला था ना कि हम एनडीए इसीलिए छोड़ रहे हैं क्योंकि हमारे पार्टी को तोड़ा जा रहा है, हमारे विधायकों को प्रलोभन दिया जा रहा है। और आपने ये कहा था मर जाएंगे मिट जाएंगे, तो आप कहते ही रहते हैं, हमेशा लगातार ही कहते रहते हैं। उस पे हम नहीं जाएंगे, लेकिन आपने तो ये कहा था कि भाई हम लोगों का एक ही लक्ष्य है, ना प्रधानमंत्री बनना है ना किसी को मुख्यमंत्री बनना है, देश भर के विपक्षों को रोल बंद करके जो तानाशाह है उसको दोबारा नहीं आने देना है, इसीलिए ना आप आए थे। और आप जब गवर्नर हाउस गए महोदय, मुख्यमंत्री जी, जब आप बाहर आए तो आपने बोला कि आपका मन नहीं लग रहा था। आपने ये बोला कि मन नहीं लग रहा था। मन नहीं लगेगा तो हम लोग नाचने गाने के लिए थोड़ी है, आपका मन लगाने के लिए। हम तो आपका साथ ना देने के लिए थे कि जो काम आप बोलते थे असंभव है उसको हम लोगों ने मुमकिन करके दिखाने का काम किया।
माननीय सदस्यगण, हाँ के पक्ष में 129 और ना के पक्ष में 0। माननीय सदस्यगण, कुल उपस्थित सदस्यों की संख्या के मतदान से यह प्रस्ताव स्वीकृत हुआ। यह सभा
129 है, देखो आप भी बैठे
हाँ, तो 130 हुए, 130। माननीय सदस्य, कुल उपस्थित सदस्यों की संख्या के मतदान से यह प्रस्ताव स्वीकृत हुआ। यह सभा वर्तमान राज्य मंत्रिपरिषद में विश्वास व्यक्त करती है।
ଶ୍ରୀଯୁକ୍ତ ମାନସ ବେହେରା ଆମ ସହିତ ରାଜନୀତି ସମୀକ୍ଷକ ଯୋଡ଼ି ହୋଇଛନ୍ତି। ପ୍ରଫେସର ମାନସ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଇଏ ତ କେବଳ ଗୋଟେ ଔପଚାରିକତା ଥିଲା। ଯେତେବେଳେ ବାଚସ୍ପତିଙ୍କୁ ଝଟକା ଲାଗିଲା, ଏହା ପରେ ପରେ ତ ସ୍ପଷ୍ଟ ହୋଇଗଲା ଯେ ଏନ୍ଡିଏ ମେଣ୍ଟ ହିଁ ଜିତିବ, ନୀତିଶ କୁମାର ହିଁ ଜିତିବେ।
ହଁ, ବାଚସ୍ପତି ଅବଧ ଚୌଧୁରୀଙ୍କ ପ୍ରସ୍ତାବ ପାରିତ ହେଲା ବେଳେ 125 ଭୋଟ ଥିଲା ନୀତିଶ କୁମାରଙ୍କ ପାଖରେ, ପୁଣି 129ରେ ପହଞ୍ଚିଲା। ଆରଜେଡିର 3 ଜଣ ନେତା, ଚେତନ ଯାଦବ ଏବଂ ଅନ୍ୟମାନେ, ଯୋଉ ଚେତନାନନ୍ଦ ଅନ୍ୟମାନେ 3 ଜଣ ପଟ ପରିବର୍ତ୍ତନ କଲାବେଳେ ତାଙ୍କର ସଂଖ୍ୟା ବଢିକି 129 ହେଇଛି। ତେଣୁ ଏଇଠୁ ସ୍ପଷ୍ଟ ହେଇଯାଇଥିଲା ଯେ ଏଇ ଅନାସ୍ଥା ପ୍ରସ୍ତାବ କେବଳ ଗୋଟେ ଔପଚାରିକତା ଏବଂ ଏଥିରେ ନୀତିଶ କୁମାର ବିଜୟ ଲାଭ କରିବେ। କିନ୍ତୁ ଆପଣ ଯଦି ବିଧାନସଭାରେ ତେଜସ୍ୱୀ ଯାଦବଙ୍କ ବକ୍ତବ୍ୟ ଏବଂ ଅନ୍ୟମାନଙ୍କର ବକ୍ତବ୍ୟକୁ ଦେଖିବେ, ତାହେଲେ କୋଉଠି ନା କୋଉଠି ଏମାନେ ବିରୋଧୀ ଦଳମାନେ ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ନୀତିଶ କୁମାରଙ୍କୁ ରାଜନୈତିକ କଟାକ୍ଷ କରିକି ତୀବ୍ର ସମାଲୋଚନା କରିଛନ୍ତି ଏବଂ ଆଗାମୀ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖିକି ତାଙ୍କ ଆକ୍ରମଣ ଶାଣିତ କରିଛନ୍ତି, ଯୋଉଥିରେ ସେ କହିଛନ୍ତି ଯେ 9 ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେଣି ଏବଂ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦିଆଯାଉଛି।
ଏକ ରାଜନୈତିକ କଟାକ୍ଷ ଥିଲା। ତ କୋଉଠି ନା କୋଉଠି ନୀତିଶ କୁମାରଙ୍କର ଚେହେରା ବା ଛବି ମଳିନ ହେଇଛି। ଇଏ ଆଗାମୀ ନିର୍ବାଚନରେ ପ୍ରଭାବ ପକେଇବ, କିନ୍ତୁ ବର୍ତ୍ତମାନ ପାଇଁ ନୀତିଶ କୁମାର ତାଙ୍କର ରାଜନୈତିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସଫଳ ଭାବରେ ନବମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏବଂ
ପ୍ରଫେସର ବେହେରା, ବିହାର ରାଜନୀତି ଏହା ପୂର୍ବରୁ ଅନେକ ରାଜନୈତିକ କଟାକ୍ଷ ଦେଖିଛି, ଶବ୍ଦ ସହିତ ଶବ୍ଦର ଲଢ଼େଇ ଦେଖିଛି, କିନ୍ତୁ ଆପଣଙ୍କୁ ଲାଗୁଛି ବିହାରର ଜନତାଙ୍କ ଭିତରେ କୌଣସି ଧାରଣାରେ ପରିବର୍ତ୍ତନ ହେବ ଏ ରାଜନୈତିକ ଓଲଟ ପାଲଟ ବା ଅସ୍ଥିରତା ପରେ?
ନାଇଁ, ବିହାର ଜନସାଧାରଣ ଭିତରେ ୟାଙ୍କ ନୀତିଶ କୁମାରଙ୍କ ଛବି ନିଶ୍ଚିତ ମଳିନ ହେଇଛି, ଏଥିରେ ସନ୍ଦେହ ନାହିଁ। କାରଣ ଯାହା ପ୍ରତିକ୍ରିୟା ଏବଂ ସାଧାରଣ ଲୋକଙ୍କର ଗଣମାଧ୍ୟମରୁ ଏବଂ ପ୍ରତ୍ୟେକ ଅନୁଭୂତିରୁ ନିଶ୍ଚିତ ଭାବେ ତାଙ୍କର ଛବି ଦଳ ବଦଳ କରି ଭାବରେ ବା ବାରମ୍ବାର ପରିବର୍ତ୍ତନ କରୁଥିବା ଭାବରେ ପରିବର୍ତ୍ତନ ହେଇଛି ଏବଂ କୋର ଭୋଟ ବ୍ୟାଙ୍କ ଯୋଉଟା ସେ ନିଶ୍ଚିତ ଭାବରେ ପ୍ରଭାବିତ ହେଇଛି। ତାକୁ ନବା ପାଇଁ ବିଜେପି ଆଉ ଆରଜେଡି ଭିତରେ ବର୍ତ୍ତମାନ ତୀବ୍ର ପ୍ରତିଦ୍ୱନ୍ଦିତା ଲାଗିବ, କାରଣ ସେଇ ଯୋଉ ଶକ୍ତି ନେଇକି ନୀତିଶ କୁମାର ଆଉ ଛିଡା ହେଇପାରିବେ ନାହିଁ। କ୍ଷମତା ପାଇଁ ପଟ ପରିବର୍ତ୍ତନ କଲେ ବୋଲିକି ଇଏ ଧାରଣାଟା କୋଉଠି ନା କୋଉଠି ବିହାର ଜନସାଧାରଣଙ୍କ ମଧ୍ୟରେ ସୃଷ୍ଟି ହେଇଛି। ତେଣୁ କଥା ବିଶ୍ଳେଷଣ କରିବା ତ ଫାଇନାଲି ଏଥିରେ ବିଜେପିର କିଛି କ୍ଷତି ହଉନାହିଁ ବା ଆରଜେଡିର କ୍ଷତି ହଉନାହିଁ, କ୍ଷତି ନୀତିଶ କୁମାରଙ୍କର ଜେଡିୟୁର ହଉଛି, ଯୋଉଟା ପ୍ରତିଫଳିତ ହବ, ଯାହା ବିଶ୍ଳେଷଣ ରୁ କୁହାଯାଇ ପାରିବ ଯେ ଆଗାମୀ ନିର୍ବାଚନରେ।
ବିଲକୁଲ, ଆଗାମୀ ନିର୍ବାଚନ ଏଠି ନୀତିଶ କୁମାରଙ୍କ ପାଇଁ କେତେ ସହଜ ହେଉଛି ପ୍ରଫେସର ବେହେରା, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ।